ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ବିଏଡ଼୍ ପିଲାମାନଙ୍କ ପାଇଁ। ଓକେ, ଏ ବର୍ଷର provisional cut off mark category wise କେତେ ରଖିଲେ ଆପଣମାନେ ସେଫ୍ ଜୋନ୍ରେ ରହିପାରିବେ ଏବଂ ବିଏଡ଼୍ କୋର୍ସ 2020-22 ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। BEd English stream, Odia stream, arts stream, PCM stream କେତେ ରଖିଲେ ଆପଣମାନେ ସେଫ୍ ଜୋନ୍ରେ ରହିପାରିବେ, ସେ ବିଷୟରେ ଡିଟେଲ୍ ମୁଁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝାଇବି ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିନେବେ, ସବୁକିଛି ଜାଣିପାରିବେ। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓକୁ ଦେଖୁଛନ୍ତି, ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଦେଖିନେବା ବିଏଡ଼୍ କଟ୍ ଅଫ୍ ମାର୍କ 2020ର provisional select list category wise କେତେ ରଖିଛନ୍ତି। ଓକେ, ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି UR। First ଦେଖେଇବି UR ପିଲାମାନେ, ଜେନେରାଲ କାଟାଗୋରୀ ଯେଉଁମାନେ ଅଛନ୍ତି ସେ ପିଲାମାନଙ୍କର ମୁଁ ଦେଖାଉଛି। ଇଂଲିଶରେ 43, ଅଦର ଆର୍ଟ୍ସରେ ଅଛି 43। ଓକେ, ଏବଂ ଓଡ଼ିଆରେ କେତେ ଅଛି ନା ଓଡ଼ିଆରେ ଅଛି 38। ଓକେ, ତ ଆପଣମାନେ ଯଦି ଇଂଲିଶ ଆଉ ଆର୍ଟ୍ସରେ ଯଦି ଅଛି 43, ତ ଆପଣମାନେ ମିନିମମ୍ 2 ପ୍ଲସ୍, ଯଦି ଆପଣମାନଙ୍କର 45, ଓକେ, ଯଦି ଆପଣମାନଙ୍କର ଆର୍ଟ୍ସର ଆପଣମାନେ ଯଦି ଇଂଲିଶ କିମ୍ବା ଅଦର ଆର୍ଟ୍ସରେ ଯଦି ଆପଣ 45 ମାର୍କ ରଖୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ରୂପେ ସେଫ୍ ଜୋନ୍ରେ ଯାଇପାରିବେ। ଏବଂ ଯେଉଁ ଓଡ଼ିଆରେ ରହିଛି 38, ଓକେ, ତ ଆପଣ ମିନିମମ୍ 2 + 2 ମିଶାଇ ଦିଅନ୍ତୁ, 40 ଯଦି ଆପଣମାନେ ରଖୁଛନ୍ତି ଓଡ଼ିଆରେ, ତାହେଲେ ମଧ୍ୟ ଆପଣ ସେଫ୍ ଜୋନ୍ରେ ରହିପାରିବେ। ନେକ୍ସଟ ଦେଖିବା କ'ଣ ନା SC। Okay, କ'ଣ ଦେଖିବା ନା SC। ଦେଖନ୍ତୁ, ଏସ୍ସିରେ କେତେ ରହିଛି? ଇଂଲିଶ ଷ୍ଟ୍ରିମ୍ ରହିଛି 35, ଅଦର ଆର୍ଟ୍ସରେ କେତେ ରହିଛି? 35। ତ 35 ଏଠି 35, ତ ଆପଣମାନେ ମିନିମମ୍ ଯଦି କେତେ 35 ପ୍ଲସ୍ 1, ମନେକର 36 ଆପଣମାନେ ରଖୁଛନ୍ତି, ତ ମୁଁ ଭାବିବି ନିଶ୍ଚିନ୍ତ ରୂପେ ସେଫ୍ ଜୋନ୍ରେ ରହିବେ ଆପଣମାନେ। ଏବଂ ଏଠି ଦେଖନ୍ତୁ ଓଡ଼ିଆ, ଓଡ଼ିଆ କେତେ ଅଛି ନା 31 ଅଛି। ତ 31 ଓଡ଼ିଆ ଅଛି, ସେଥିରେ ପ୍ଲସ୍ 1 କରନ୍ତୁ, ଆପଣମାନଙ୍କର 32। ଯଦି ଆପଣ 32 ରଖୁଛନ୍ତି, ତାହେଲେ ମଧ୍ୟ ଆପଣମାନେ SC category ପାଇଁ ମଧ୍ୟ ସେଫ୍ ଜୋନ୍ରେ ଯାଇପାରିବେ। ନେକ୍ସଟ ରହିଛି କ'ଣ ନା ନେକ୍ସଟ ଆପଣମାନେ ଦେଖିପାରିବେ, ଏଠି ଦେଖନ୍ତୁ ST। ଦେଖନ୍ତୁ ST, ST ପିଲାଙ୍କ ପାଇଁ କ'ଣ ରହିଛି ନା 28 ରହିଛି ଇଂଲିଶ ଷ୍ଟ୍ରିମ୍ ପାଇଁ, ଅଦର ଆର୍ଟ୍ସ ପାଇଁ ରହିଛି 30। ତ ଆପଣମାନେ ପାଖାପାଖି ମୁଁ କହିବି ଯଦି ଆପଣମାନେ 31 କିମ୍ବା 32 ଯଦି ଆପଣମାନେ ରଖୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଇଂଲିଶ ଆଉ ଅଦର ଆର୍ଟ୍ସ ପାଇଁ ମଧ୍ୟ ସିଲେକ୍ଟ ହୋଇପାରିବେ। ଓକେ, ଏବଂ ନେକ୍ସଟ ଯଦି ଦେଖିବି ଓଡ଼ିଆ, ଓଡ଼ିଆରେ ଆପଣ ଏସ୍ଟିରେ ଦେଖନ୍ତୁ 28 ଅଛି। ତ ଆପଣ ମିନିମମ୍ ଯଦି 30 ରଖୁଛନ୍ତି, ତ ଆପଣ ମଧ୍ୟ ନିଶ୍ଚିନ୍ତ ରୂପେ ସେଫ୍ ଜୋନ୍ରେ ରହିପାରିବେ। ଆଉ କ'ଣ ରହିଲା ଲାଷ୍ଟକୁ? SCBC। Okay, ଲାଷ୍ଟକୁ କ'ଣ ରହିଲା? SCBC। SCBC ପାଖାପାଖି ଜେନେରାଲ କାଷ୍ଟର ଟାଇପ୍ର ଆପଣମାନଙ୍କ ମାର୍କ ଯାଉଛି, ଆପଣ ଦେଖିପାରୁଛନ୍ତି 41, ଅଦର ଯେଉଁ ରହିଛି ଆର୍ଟ୍ସ ପାଇଁ ରହିଛି 42। ତ ଆପଣମାନେ ମିନିମମ୍ ଯଦି 43 ରଖୁଛନ୍ତି, ଓକେ, ତ ଇଂଲିଶ ହେଉ କିମ୍ବା ଅଦର ଆର୍ଟ୍ସରେ ହେଉ, ଯଦି 43 ମାର୍କ ରଖୁଛନ୍ତି, ତ ଆପଣମାନେ ସେଫ୍ ଜୋନ୍ରେ ରହିପାରିବେ। ଏବଂ ଯେଉଁ ରହିଛି ଓଡ଼ିଆ, ଦେଖନ୍ତୁ ଓଡ଼ିଆ ରହିଛି ଏଠି କେତେ ନା 35.50। ତା ଅର୍ଥ ଆପଣ ଯଦି ମିନିମମ୍ 36 ପ୍ଲସ୍ ରଖୁଛନ୍ତି, 36 ମାର୍କ ରଖୁଛନ୍ତି, ତ ଆପଣ ସେଫ୍ ଜୋନ୍ରେ ରହିପାରିବେ। ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି PCM। ଦେଖନ୍ତୁ PCM, UR ମାନଙ୍କର PCM ହେଲା 43, ଅଦର ସାଇନ୍ସରେ ରହିଛି 41। ତ ଆପଣମାନେ ମିନିମମ୍ 44 ଯଦି ପ୍ଲସ୍ ରଖୁଛନ୍ତି, ତ ଆପଣ ନିଶ୍ଚିନ୍ତ ରୂପେ ବିଏଡ଼୍ ସିଲେକ୍ଟ ଲିଷ୍ଟରେ ରହିପାରିବେ। ଯଦି ଏସ୍ସିର ଦେଖିବା, ଏଠି ଏସ୍ସିର ଯଦି ଆମେ ଦେଖିବା, ଏଠି ରହିଛି PCM ରହିଛି 33, ଅଦର ସାଇନ୍ସରେ ରହିଛି 33। ତ ଆପଣ ମିନିମମ୍ ରଖନ୍ତୁ 35। ଓକେ, ତ ଆପଣମାନେ ସେଫ୍ ଜୋନ୍ରେ ରହିପାରିବେ। ଆଉ କ'ଣ ରହିଛି? ST। ଦେଖନ୍ତୁ, ST ପିଲାଙ୍କର କ'ଣ ରହିଛି ନା 26 ଅଛି, ଆଉ ଗୋଟା ରହିଛି PCM ରହିଛି 26, ଆଉ 27 ରହିଛି ଅଦର ସାଇନ୍ସ। ତ ଆପଣ ମିନିମମ୍ 30 ମାର୍କ ଯଦି ରଖିବେ, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ସିଲେକ୍ଟ ହୋଇପାରିବେ। ଆଉ କ'ଣ ରହିଛି ନା ଏଇଟା ରହିଛି SCBC। ଦେଖନ୍ତୁ, SCBCର କଟଅଫ୍ଟା ପାଖାପାଖି ଆପଣ ଜେନେରାଲ କଟର ଯେଉଁ ରହିଛି କଟଅଫ୍ ମାର୍କ ଭଳି ରହୁଛି, ଭରି ଏ ଯେଉଁ ଟାଇପ୍ର ରହୁଛି। କ'ଣ ନା PCM ରହିଛି 42, ଏଠି ରହିଛି ଅଦର ସାଇନ୍ସ ରହିଛି 40। ତ ପାଖାପାଖି ଆପଣ ଯଦି 44 ରଖୁଛନ୍ତି ବା 45 ରଖୁଛନ୍ତି, ତ ଆପଣ ନିଶ୍ଚିନ୍ତ ସେଫ୍ ଜୋନ୍ରେ ରହିପାରିବେ ଏବଂ ନିଶ୍ଚିନ୍ତ ରୂପେ ଆପଣ ପ୍ରୋଭିଜନାଲ୍ ଯେଉଁ ରହିଛି ଏଇଟା ବିଏଡ଼୍ର କଟ୍ ଅଫ୍ ମାର୍କ, ଆପଣମାନେ ନିଶ୍ଚିନ୍ତ ବିଏଡ଼୍ ମଧ୍ୟ କୋର୍ସରେ ଆପ୍ଲାଏ କରିପାରିବେ। ଓକେ, ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଏବଂ ଏ ଭିଡ଼ିଓଟିକୁ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ ବି.ଏଡ଼୍ ଆସ୍ପିରାଣ୍ଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଉପକୃତ ପାଇପାରିବେ। ଭାବୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ରହୁଛି, ଧନ୍ୟବାଦ।